ଜାତୀୟ ରାଜପଥ କଡ଼ ଢାବାରେ ବିକ୍ରି ହେଉଛି ନକଲି ମଦ। ଏକଥା ଆମେ କହୁନୁ, ଖୋଦ୍ ଅବକାରୀ ଅଧୀକ୍ଷକ କହିଛନ୍ତି। ବାଲେଶ୍ୱର ସହର ନିକଟ ରେମୁଣାରୁ ଅବକାରୀ ବିଭାଗ 120 ପେଟି ନକଲି ବିଦେଶୀ ମଦ ବୋତଲ ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରିଛି। ଜବତ ହୋଇଥିବା ଏହି ମଦ ଝାଡ଼ଖଣ୍ଡ ଅଞ୍ଚଳରୁ ଆସି ଏଠାରେ ବିକ୍ରି କରାଯାଉଛି। ଝାରସୁଗୁଡ଼ା ଜିଲ୍ଲାର ଦୁଇ ଜଣ ଯୁବକ ଏକ ପିକଅପ୍ ଭ୍ୟାନ୍ରେ ଏହି ମଦକୁ ଝାଡ଼ଖଣ୍ଡରୁ ବାଲେଶ୍ୱରକୁ ଆଣିବା ବେଳେ ଅବକାରୀ ବିଭାଗ ହାତରେ ଧରାପଡ଼ିଛନ୍ତି। ତେବେ ଏହି ମଦ ବାଲେଶ୍ୱର ଜିଲ୍ଲାର କେଉଁ ସରକାରୀ ବିଦେଶୀ ମଦ ଦୋକାନରେ ବିକ୍ରି ହେଉଥିଲା, ସେ ବିଷୟରେ ଖୋଳତାଡ଼ ଚାଲିଛି। ରାସ୍ତାକଡ଼ ଢାବାରେ ଏହିସବୁ ମଦ ବିକ୍ରି ହେଉଥିବା ବାଲେଶ୍ୱର ଅବକାରୀ ଅଧୀକ୍ଷକ କହିଛନ୍ତି।
ସେଥିରୁ ଆମେ 120 କାର୍ଟୁନ ଲିକର, ଯେଉଁଥିରେ କି 80 କେସେସ୍ ହେଉଛି whisky and 40 cases rum, total ହେଉଛି 1080 ଲିଟର, ଯେଉଁଟାକି ଆମେ ସିଜ୍ କରିଛୁ।
ଆଉ କାହାକୁ ଦେବା ପାଇଁ ଆଣୁଥିଲେ?
ଏଇଟା ସେମାନେ ଆଣୁଥିଲେ, ଯେଉଁଟାକି ସେ ବିଷୟରେ ବର୍ତ୍ତମାନ ଆମେ ତାକୁ ରଖିଛୁ ଇଏରେ ତଦନ୍ତ ପରିସରଭୁକ୍ତରେ। ଏମାନେ ରାସ୍ତାର ଯେଉଁ ରୋଡ଼ ସାଇଡ଼୍ ଢାବା ହେଲା କିମ୍ବା ଯେଉଁଠି କୁଚିଆ ପଏଣ୍ଟ, ଏଇସବୁ ଜାଗାରେ ଦେବା ପାଇଁ ସେମାନଙ୍କର ଇଏ ଥିଲା, ଯାହାପରେ କି ଆମେ ବର୍ତ୍ତମାନ ତଦନ୍ତ ରଖିଛୁ। ଏଥିରେ କିଏ କିଏ ଇନଭଲଭମେଣ୍ଟ ଅଛନ୍ତି, ଆର ମାଷ୍ଟର ମାଇଣ୍ଡ କିଏ ଏବଂ ଏ ଚେନ୍ରେ ଆଉ କିଏ କିଏ ବି ଅଛନ୍ତି, ସେମାନଙ୍କୁ ଆମେ ଖୁବ୍ ଶୀଘ୍ର ଗିରଫ କରିବା ପାଇଁ ଚେଷ୍ଟା କରୁଛୁ।